କଳାକାର ଦର୍ଶକ ବନ୍ଧୁ, ମାଲପଡ଼ା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆଉ ଆଜି ଯାହାକି କୁଲିହାରି ଠାରେ ନୂଆ ନାଟକ ତାଙ୍କର ଚୁକ୍ତିନାମା ମିଟିଂ ଥିଲା, ଆର୍ ସେ ଜାଗାକେ ଆଜି ଆସିଛୁ। ତ ସେ ଜାଗାରେ କେ କେ କଳାକାର ମାନେ କେନ୍ କେନ୍ ଭୂମିକା ନିଭାଉଛନ୍ ଆରୁ କାଣା କାଣା ହଉଛେ, ଆଗକେ ଚାଲନ୍ ଦେଖମା ସବୁ। ତ ଏଇ ଜାଗାନେ ଆଉ ଗୋଟେ ଆଜ୍ଞାକେ ପାଇଛୁ, ଆଉ ଗୋଟେ କଳାକାର ଆଜ୍ଞାକେ, ତାଙ୍କର ମୁହଁରୁ କିଛି ଶୁଣମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ପରିଚୟ ହେଲା, ମୋର୍ ନାଁ ହେଲା ଉପେନ୍ଦ୍ର କଟା।
ଆଜ୍ଞା।
ମୋର୍ ଗାଁ ହେଲା କଲେଗାଁ।
ଆଜ୍ଞା।
ପଞ୍ଚାୟତ କଲେଗାଁ।
ଆଜ୍ଞା।
ଜିଲ୍ଲା କଳାହାଣ୍ଡି, ଜୁନାଗଡ଼।
ଆଉ ଇ ଯେନ୍ ନାଟକରେ କେନ୍ ଅଭିନୟ କରିବେ ଆଜ୍ଞା?
ଏଇଟା ନାୟକ ଅଭିନୟ କରିବେ।
ଆଜ୍ଞା, ଆରୁ ନାଟକର ବହି ନାଁ ଟିକେ କହିବେ କି?
ବହିର ନାଁ ହେଲା ଲୁହ ଖୋଜୁଅଛି ଆଖି ଠିକଣା।
ଆଜ୍ଞା, ନାୟକ ରୋଲ୍ କରିବେ ନି ସେ?
ଆଜ୍ଞା।
ତ ଆଗରୁ କେନ୍ ଅନୁଷ୍ଠାନରେ କାମ କରିଥିଲେ କି କେନ୍ତା?
ନାଇଁ ଆଜ୍ଞା, ଇତି ଏକା ଫାଷ୍ଟ।
ଫାଷ୍ଟ ନାଇଁ ସେ?
ହଏ।
ଆରୁ ଇ ନାଟ ତ ଗଲା ଥର ବି ହେଇଥିଲା ନି ସେ?
ଆଜ୍ଞା।
ତ ଆର୍ ଟିକେ ଏଇ ବର୍ଷେ ଭଲ୍ କରିବେ, ମଡ଼ିଫାଏ ହିସାବେ କରିବେ ବୋଲିକରି ଭାବିଛନ୍ ନି ସେ?
ହଏ।
ତ ନାୟକର କିଛି ଗୀତ କି ଡାଇଲଗ୍ ହେଲେ ଆମର ଦର୍ଶକକେ ଭଲ ଲାଗତା ମତେ।
ଠିକ୍ ଅଛି ଆଜ୍ଞା, ଗୀତ ସେଇଟା ହିଁ କହିଦେଉଛି।
ଆଜ୍ଞା।
ଅଘୋରୀ ସ୍ୱାମୀ ପାଳିତ ସନ୍ତାନ, ରୂପରେ ଗୁଣରେ ଦିଶେ ମଦନ। ଅଘୋରୀ ସ୍ୱାମୀ ପାଳିତ ସନ୍ତାନ, ରୂପରେ ଗୁଣରେ ଦିଶେ ମଦନ। ମନୋହର ସେ ବୁଲେ ଉଦ୍ୟାନରେ, ମନୋହର ସେ ବୁଲେ ଉଦ୍ୟାନରେ, ମନ ତା ଛନ ଛନ। ଅଘୋରୀ ସ୍ୱାମୀ ପାଳିତ ସନ୍ତାନ, ରୂପରେ ଗୁଣରେ ଦିଶେ ମଦନ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା ହିଁ କଲାର ବିସ୍ତାର କରନ୍।
ଆଜ୍ଞା।
କହ।
ରୂପ ରାଇଜ ରୂପ ମାଧୁରୀ ଦେଖି ମନ ମୋହେରେ, ରୂପ ରାଇଜେ ରୂପ ମାଧୁରୀ ଦେଖି ମନ ମୋହେରେ, ତୋର ଦିବାନା ବନାଲେ ରାନୀ ଦିଲ ମୋର ଦେଇ ଦେବୀ ରେ, ତୋର ଦିବାନା ବନାଲେ ରାନୀ ଦିଲ ମୋର ଦେଇ ଦେବୀ ରେ। ହାତର କଙ୍ଗନା ଲାଲ ବିନ୍ଦିଆ, ଚୁରାଲା ଆଖି ନିନ୍ଦିଆ, ମୁଲକି ହସିନେ ଗଲି ନ ଫସି, ହେବି ବୋଲି ତୋ ରସିଆ। ତୋର ଚାହାଣୀ କହେ କାହାଣୀ ପ୍ୟାରୀ ଗୁଡ଼ିଆ ରାନୀ ରେ, ତୋର ଚାହାଣୀ କହେ କାହାଣୀ ପ୍ୟାରା ଗୁଡ଼ିଆ ରାନୀ ରେ। ରୂପ ରାଇ ଯେ ରୂପ ମାଧୁରୀ ଦେଖି ମନ ମୋହେରେ, ତୋର ଦିବାନା ବନାଲେ ରାନୀ ଦିଲ ମୋର ଦେଇ ଦେବୀ ରେ।
ତ ଏଇ ଜାଗାରେ ଆଉ ଜଣେ ଆଜ୍ଞାକେ ଭେଟିଛୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ କେନ୍ତା ଅଛନ୍?
ଆଜ୍ଞା ଭଲ ଅଛେ।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାମ ହଉଛେ ଶଙ୍କର ପଟେଲ।
ଆଜ୍ଞା।
ମୋର୍ ଘର ହଉଛେ ତେନ୍ତୁଳିଖୁଣ୍ଟି।
ଆଜ୍ଞା।
ବ୍ଲକ ହଉଛେ ଜୁନାଗଡ଼।
ଆଜ୍ଞା।
ପଞ୍ଚାୟତ ହଉଛେ ଚାହାରଭାଟି।
ଆଜ୍ଞା।
ଜିଲ୍ଲା କଳାହାଣ୍ଡି।
ଆଉ ଏ ନାଟକରେ କେନ୍ ରୋଲ୍ରେ ଅଭିନୟ କରିବେ ଆଜ୍ଞା?
ଆଜ୍ଞା, ନାୟକ ରୋଲରେ ଏଇଟା ଅଭିନୟ କରବା ଲାଗି ଆସିଛେ ଏଇ କୁଲିହାରି ଗ୍ରାମକେ।
ଆଜ୍ଞା, ଆଗରୁ କେନ୍ ଅନୁଷ୍ଠାନରେ କାମ କରିଥିଲେ କି?
ଆଜ୍ଞା, ଆମର ଗୋଟେ ଅନୁଷ୍ଠାନ ଥିଲା।
ଆଜ୍ଞା।
ମା ହରଗୌରୀ।
ଆଜ୍ଞା।
ତେନ୍ତୁଲିଖୁଣ୍ଟି ବାଲିଜୋରପଡ଼ା।
ଆଜ୍ଞା।
ସେନ ମୁଇଁ ଅଭିନୟ କରୁଥିଲି ନାୟକ ରୋଲରେ।
ଆଜ୍ଞା ଆଜ୍ଞା।
ଏବେ ବର୍ତ୍ତମାନ ସେ ନାଟକଟା ଛାଡ଼ିଦେଲାକେ ଇ କୁଲିହାରି ଅନୁଷ୍ଠାନକେ ମୁଇଁ ଡେଗିଛେଁ।
ଆଜ୍ଞା।
ଆରୁ ଭଲ୍ କର୍ମି ଆରୁ ଭଲ୍ ଦେଖାମି ବୋଲିକରି ଇ ଅନୁଷ୍ଠାନକେ ଆସିଛେଁ ଆଜ୍ଞା।
ଆଜ୍ଞା।
ଆଗକେ କାଣା ହେବା ମୁଇଁ ବି ଜାଣି ନାଇଁ ପାରବାର୍।
ଠିକ୍ ଅଛି ଆଜ୍ଞା। ଆଉ ଆଗରୁ ସେନେ ନାୟକ ରୋଲ୍ ଏକା କରିଥିଲେ ନି ସେ?
ଆଜ୍ଞା।
ସେ ବହିର ନା କାଣା ଥିଲା ଜାନସନ୍ କି ଟିକେ?
ସେଟା ଉଜୁଡ଼ି ଗଲା ମୋ ସୁନା ସଂସାର।
ଆଜ୍ଞା।
କିଏ ପୋଛିଦେଲା ମଥା ସିନ୍ଦୁର।
ଆଜ୍ଞା।
ଆଉ ଇ ଅଭିନୟ କରବାକେ ଆସିଛେଁ ଆଜ୍ଞା। ଇ ନାଟକର ନାଁ ହଉଛେ ଲୁହ ଖୋଜୁ ଅଛି ଆଖି ଠିକଣା।
ଆଜ୍ଞା ଆଜ୍ଞା। ତ ସେ ଯେନ୍ ନାଟ କରିଥିଲେ ସେଟା କେତେ ବର୍ଷ ତକ୍ ଚାଲିଲା ଆଜ୍ଞା ସେ ନାଟ?
ଆଜ୍ଞା, ସେଟା ଚାଲିଲା ଆଜ୍ଞା ନିକାନୁ 10-12 ବର୍ଷ ତକ୍।
ଚାଲିଲାନି ସେ, ତାପରେ ବନ୍ଦ ହେଇଗଲା?
ବନ୍ଦ ହେଇଗଲା।
ଓ, ଏବେ ଏଇନା ନାୟକ ରୋଲ୍ କରିବେ ଆପଣ ନାଇଁ ସେ?
ଆଜ୍ଞା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ଆପଣ ତ ଯେନ୍ ନାଟ କରିଥିଲେ ଆଜ୍ଞା, ତ ସେନେ ନାୟକ ରୋଲ୍ କରିଥିଲେ, ସେ ନାୟକ ରୋଲ୍ର କିଛି ଗୀତ କି ଡାଇଲଗ୍ ମନେ ଅଛି ବେଲେ ଆମର ଦର୍ଶକ ଲାଗି ଶୁଣାବେ ସାର୍।
ଆଜ୍ଞା। ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ମଧୁର ଆଲାପ ଗୁଞ୍ଜନରେ, ଯୁବକ ଭ୍ରମଇ କାନନରେ, ହୋ ଜୟ ବୀର ପ୍ରବୀଣ ପରେ। ମଧୁର ଆଲାପ ଗୁଞ୍ଜନରେ, ଯୁବକ ଭ୍ରମଇ କାନନରେ, ହୋ ଜୟ ବୀର ପ୍ରବୀଣ ପରେ। ମନ ପ୍ରଫୁଲ୍ଲିତ ଏ ଶୁଭ ବେଲାରେ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ ସାର୍, ବଢ଼ିଆ ଲାଗଲା ଗୀତ ବି। ତ ଏଇ ଜାଗାନେ ଆଉ ଜଣେ ଆଜ୍ଞାକେ ପାଇଛୁ। ତ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ କାନ୍ତ ବୁଡ଼େକ, କଲେଗାଁ।
ଆଜ୍ଞା।
ମୋର୍ ଗାଁ କଲେଗାଁ।
ଆଜ୍ଞା।
ମୋର୍ ପଞ୍ଚାୟତ କଲେଗାଁ।
ଆଜ୍ଞା।
ଆର୍ ମୁଇଁ ଏ ନାଟରେ ଖଳନାୟକ ରୋଲ୍ କରବି।
ଆଜ୍ଞା।
ଫାଷ୍ଟ କରି କରବି ଆଜ୍ଞା।
ଆଗରୁ କେନ୍ନା ନାଇଁ କରିଥି?
ନାଇଁ କରିଥି ଆଜ୍ଞା।
ତ ଫାଷ୍ଟ କରବେ, କେତେ ଇଟା ଅଛନ୍, କନଫିଡେନ୍ସ ଅଛେ କି ଭଲ୍ କରବି?
ମୋର୍ ଭାବନା ମୁଇଁ ଭଲ୍ କରବି ବୋଲଛେ ଆଜ୍ଞା।
ଆଜ୍ଞା। ତ ଖଳନାୟକ ରୋଲ୍ କରବାର୍ ଲାଗି ଅଲଗା କିଛି ବି ରୋଲ୍ ଥିଲା, ତ ଖଳନାୟକ ରୋଲ୍କେ କେନ୍ତା ବାଛିଲେ ଆଜ୍ଞା?
ଆଜ୍ଞା, ସବୁ ମୋର୍ ଭାଇ ମାନେ କହିଲେ ଯେ ତୁଇ ଖଳନାୟକ ଭଳିଆ ଦିଶୁଛୁ, ଫେସ୍ ବି ଏନ୍ତା ଅଛେ।
ଆଜ୍ଞା।
ଆର୍ ତୁଇ ତୋକେ ଖଳନାୟକ ରୋଲ୍ ଟିକେ ଦି ଦେଖ।
ଆଜ୍ଞା।
ଯେ ଯଦି ସକ୍ସେସ୍ ହେଇପାରବୁ ବୋଲେ କରବୁ। ତ ଦେଇଛନ୍ ଆଜ୍ଞା। ଯଦି ମୁଇଁ ସକ୍ସେସ୍ ହେଲି ବେଲେ ତ କରବି ଆଗକେ।
ଆଜ୍ଞା।
ସକ୍ସେସ୍ ନାଇଁ ହେଲେ ଆର୍ କାଣା କରବି ଆଜ୍ଞା, ନାଇଁ କରେ।
ତ ସେଠି କିଛି ଡାଇଲଗ୍ କି ଗୀତ ଅଛେ ବେଲେ ଶୁନାବେ କି ଆମର ଦର୍ଶକ ଟିକେ?
ଅଛି ଆଜ୍ଞା, ଡାଇଲଗ୍ କହିବି।
ଆଜ୍ଞା।
ବୃଦ୍ଧ ରାଜା ବିମ୍ବାସାରଟା ବୁଝି ପାରିଲାନି ତା ନିଜ ଭାଇ ଚମ୍ପେଇ ବଂଶୀବାଲାର କୂଟ ଚକ୍ରାନ୍ତ ଆଉ ଛଳନା। ମୁଁ ହେଉଛି ଗୋଟାଏ ଭୋକିଲା ବାଘ। ଆରେ ଲୋକେ କହନ୍ତି ଭୋକିଲା ବାଘ ଭୋକ ବିକଳରେ ତା ନିଜ ଛୁଆକୁ ବି ଆହାର କରି ଖାଇଯାଏ। ଠିକ୍ ସେହିପରି ହେ ଚମ୍ପେଇ ବଂଶୀବାଲା ହେଉଛି ଗୋଟାଏ ଭୋକିଲା ବାଘ। ଏ ରାଜ ପରିବାର ସମସ୍ତଙ୍କୁ ଝୁଣି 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 ଖାଇଯିବି। ଆଉ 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 ଏଇ ଚମ୍ପେଇ ବଂଶୀବାଲା ହେଉଛି ଗୋଟାଏ ଭୋକିଲା ବାଘ। ଲେଖା ହେବ ପୁଣି ଆଉ ଏକ ରକ୍ତର ଇତିହାସ, ଲେଖା ହେବ ପୁଣି ଆଉ ଏକ ମହାଭାରତ। ଆଉ ସେଇ ମହାଭାରତରେ ନଥିବ ଚକ୍ରଧାରୀ କପଟି, ନଥିବ ଶକୁନିର ପାଶାକାଠି। ଏଇଠି ମୁଁ ହିଁ ଶ୍ରୀକୃଷ୍ଣ, ମୁଁ ହିଁ ଶକୁନି, ମୁଁ ହିଁ ଏ ରକ୍ତ ଚରିତ୍ରର ସୂତ୍ରଧାର ଚମ୍ପେଇ ବଂଶୀବାଲା। ବଇଁଶୀ ବଜେଇ ଦେବି।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଅଭିନୟ କରୁଛନ୍।
ଆଜ୍ଞା।
ପୁରା ଷ୍ଟେଜ୍କେ ଗଲେ ଦୁଲକେଇ ଦେବେ, ପୁରା ଦର୍ଶକର ମନ ପୁରା ଡରାଇ ଦେଉଛନ୍ ପୁରା। ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ସାର୍।
ସାର୍।
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଥିବାରୁ ଆରୁ କିଛି ଡାଇଲଗ୍, କିଛି କଥାବାର୍ତ୍ତା କହିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
ଏଇ ଜାଗାନେ ଆମର ଯେନ୍ ଭିଲେନ୍ ଆଜ୍ଞା କିଛି ଦର୍ଶକକେ ଗୀତ ପଦେ ଶୁନାବେ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ହେ ଆସ ଆସ, ଆମେ ଦୁହେଁ ଖେଳିବା ଲୁଚକାଳି, ଗଭାରେ ତ ଖୋଚି ଦେବି, ଗଭାରେ ତ ଖୋଚି ଦେବି ଚମ୍ପା କନିଆର କଢ଼ି। ହେ ରାଜନର୍ତ୍ତକୀ, ହେ ଆସ ଆସ, ଆମେ ଦୁହେଁ ଖେଳିବା ଲୁଚକାଳି, ତୋ ପରି ଧାଙ୍ଗରି ମୋ ପରା ଧଙ୍ଗରା ଦଇବ କରିଛି ଜୋଟ। ହେ ରାଜନର୍ତ୍ତକୀ, ହେ ଆସ ତୋ ପରି ଧାଙ୍ଗରି ମୋ ପରି ଧଙ୍ଗରା ଦଇବ କରିଛି ଜୋଟ। ହେ ଆସ ଆସ, ହେ ରାଜନର୍ତ୍ତକୀ, ହେ ଆସ ଆସ, ଆରେ ଆସୁନ। ହେ ଆସ ଆସ, ଆମେ ଦୁହେଁ ଖେଳିବା ଲୁଚକାଳି, ଗଭାରେ ତ ଖୋଚି ଦେବି, ଗଭାରେ ତ ଖୋଚି ଦେବି ଚମ୍ପା କନିଆର କଢ଼ି। ହେ ଆସ ଆସ, ଆମେ ଦୁହେଁ ଖେଳିବା ଲୁଚକାଳି।
ତ ଇ ଜାଗାନେ ଆଜ୍ଞା ଜଣକେ ଭେଟିଛୁ।
ହଁ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆର୍ କେନ୍ତା ଅଛନ୍?
ଭଲ ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ପରିଚୟ କି?
ଆଜ୍ଞା।
ମୋର ପରିଚୟ, ମୋର ନାଁ ହେଉଛି ବ୍ରଜମୋହନ ପ୍ରଧାନୀ। ଗାଁ କୁଲିହାରି। ଆଉ ପୋଷ୍ଟ କଲେଇଗାଁ, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି, ଡିଷ୍ଟ୍ରିକ୍ଟ ଓଡ଼ିଶା।
ଆଜି କାଣା ଥିଲା, ମିଟିଂ ଥିଲା?
ଆଜି ଆମର କୁଲିହାରି ଦାରୁ ବ୍ରହ୍ମ ଅନୁଷ୍ଠାନର, ମାନେ ଯେନ୍ଟାକି ସାଂସ୍କୃତିକ ଅନୁଷ୍ଠାନର ପିଲାମାନକେ ନେଇକରି ଗୋଟେ ମିଟିଂ ବସିଥିନୁ। ଆଉ ଏଇଠି ଚୁକ୍ତିନାମା ସବୁ କରାଗଲା ଯେ ଆମେ ସାଂସ୍କୃତିକ ଅନୁଷ୍ଠାନ ତ ଜାଣିଛନ୍ ଆଜ୍ଞା। ଆମେ ନାଟ କର୍ମୁ ସମସ୍ତେ ମିଶିକରି, ଆଉ ଇଆଡ଼େ ସିଆଡ଼େ ବୁଲିକରି ଯେନ୍ଟା ଆମେ ଯାହା କରବା କଥା ଉପାର୍ଜନ କର୍ମୁ, ଯାହା ବି କର୍ମୁ, କଳା ବିକାଶ କର୍ମୁ।
କଳା କାମ
ସେ ଜିନିଷ ଚିନ୍ତା କରି କରି ସମସ୍ତଙ୍କୁ ଡାକିକରି ଏଇଟା ଗୋଟେ ଚୁକ୍ତିନାମା କରାଗଲା।
ଆଜ୍ଞା।
ଆଉ
ତ ଆପଣ ଏଇନା ନାଟକରେ କେନ୍ ରୋଲ୍ କରିବେ ଆଜ୍ଞା?
ଆଜ୍ଞା, ମୋର ବର୍ତ୍ତମାନ ଏଇ ନାଟକରେ ମୋର ରୋଲ୍ ହେଉଛି କମେଡ଼ି ରୋଲ୍।
କମେଡ଼ି ରୋଲ୍ ନାଇଁ ସେ?
ନାଁ ହେଉଛି ମୋର କମେଡ଼ିର ଗଦାଧର।
ଗଦାଧର।
ରାଜା ଘର ଗୁମାସ୍ତା ଗଦାଧର। ହଏ।
ତ ସେନ ଡାଇଲଗ୍ କି ଖାତା ପତ୍ର ବହି ଜାନିଛନ୍ ବୋଲେ ଟିକେ ପଦେ।
ଆଜ୍ଞା, ମୁଇଁ ସେ ପ୍ରଥମ ଗୀତଟା ଗାଇ ଦଉଛେଁ। ଖାଲି ଏକ ପଦ। ରାଜା ଘର ଗୁମାସ୍ତା ମୁଁ, ନାମ ଗଦାଧର ହୋ, ରାଜା ଘର ଗୁମାସ୍ତା ମୁଁ, ଧରିଣ ପେଡ଼ି ପୁଟୁଳି, ଧରିଣ ପେଡ଼ି ପୁଟୁଳି, ହେଲି ବାହାର ହୋ, ରାଜା ଘର ଗୁମାସ୍ତା ମୁଁ।
ଏତ୍କି ନାଇଁ ସେ? ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା।
ଆଜ୍ଞା।
ଠିକ୍ ଅଛେ।
ଆଉ ଆଜ୍ଞା, ମୁଇଁ ଯେନ୍ ଆଗରୁ ବି ଆମର ଅନୁଷ୍ଠାନ ଥିଲା। ଆଜିକେ କିଛି ନାଇଁ ହେଲେ ବି ମୋତେ 15 ବର୍ଷ ଖଣ୍ଡେ ହେଲା ଅନୁଷ୍ଠାନ ଚଲାଉଥିନୁ। ପ୍ରଥମ ରଜା ରୋଲ୍ କରୁଥିଲି। ମୁଇଁ ଦୁଇଟା ରୋଲ୍ କରସି, ରଜା ରୋଲ୍ କରସି, ତାପରେ କମେଡ଼ି ରୋଲ୍ କରସି।
ଆଗରୁ ନାଟ କରିଥିଲେ?
ଆଗରୁ ନାଟ କରେ ଆଜ୍ଞା, 15 ବର୍ଷ ନାଟ କରିଛୁ ଆଜ୍ଞା ଆମେ।
15 ବର୍ଷ ନାଟ କରିଛନ୍ ନାଇଁ ସେ?
ହଁ। ଯେନ୍ଟାକି ୟଙ୍ଗ ଟାଇମ୍ରୁ। ହଏ।
ତ ସେ ଫାଷ୍ଟ ଯେନ୍ କଳାକାର ଜୀବନକେ ଆଇଲେ, ତ ସେଟା କେନ୍ ରୋଲ୍ କରିଥିଲେ?
ଫାଷ୍ଟରେ ରଜା ରୋଲ୍ କରୁଥିଲି।
ଆଜ୍ଞା, ସେ ବହିର ନା କାଣା ଥିଲା?
ସେ ବହି ନାଁ ଥିଲା ଶ୍ରବଣ ବିଶ୍ୱଭାରତୀ। ତାପରେ ଆଉ ଗୋଟେ ଥିଲା ଅଗ୍ନିକୁଣ୍ଡରେ ସନ୍ଧ୍ୟା, ଆଉ ଗୋଟେ ଥିଲା ସେନା ଇନ୍ଦ୍ର ରୋଲ୍ କରୁଥିଲି, ହାରାବତୀ ହରଣ।
ସେଟା କେନ୍ ଅନୁଷ୍ଠାନ, ଇ ଅନୁଷ୍ଠାନ ନା କି ଅଲଗା କେନ୍?
ଇ ଅନୁଷ୍ଠାନ ନା। ଆମର ଇ ଅନୁଷ୍ଠାନ ଏକା ଚାଲିଥିଲା ନା। ହଏ, କିନ୍ତୁ ବର୍ତ୍ତମାନ ପିଲାମାନେ ଚେଞ୍ଜ ହେଇଯାଉଛନ୍, କିନ୍ତୁ ମୁଇଁ ହଉଛେଁ ସବକର୍ନୁ ଇଏ ବୟୋଜ୍ୟେଷ୍ଠ।
ଆଜ୍ଞା ଆଜ୍ଞା
ଏ ବର୍ତ୍ତମାନ ସେ କଳା ଟିକେ ଅଛେ ବୋଲିକରି ମୁଇଁ ଛାଡ଼ି ନାଇଁ ପାରବା, କିନ୍ତୁ ଆମ ସାଙ୍ଗର ପିଲା, ଆମ ସାଙ୍ଗ ପିଲାମାନେ ସବୁ ଇଆଡ଼େ ସିଆଡ଼େ ପଲେଇଲେ ନା।
ଆଜ୍ଞା, 15 ବର୍ଷ କଲା ପରେ ତାପରେ କେନ୍ତା କଲେ?
ତାପରେ ଆଜ୍ଞା ମଝିରେ ଡ୍ରପ୍ ହେଇଗଲା, ଆଉ କିଛି ନାଇଁ କରୁଥି ନା।
ହେଇଗଲା।
ତାପରେ ଏଇ ଆମର ଏଇ ଛୋଟ ଛୋଟ ପିଲାମାନେ ବେଲେ କି ନାଇଁ, ଆମେ ତମେ ନାଇଁ ଆସିଲେ ନାଟ ଗୋଟେ କରୁ ମଧ୍ୟ ଆସିଲେ ହେବା କି ନାଇଁ? ଦେଖ ବାବୁ, ତମେ ଯେ ଆଗଭର ହଉଛ ବେଲେ ମୁଇଁ ନିଶ୍ଚୟ ଯୋଗ ଦେବି ବେଲେ ଯୋଗ ଦେଇଛେଁ।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା, ବହୁତ ବଢ଼ିଆ କଥା କହିଲେ, ଡାଇଲଗ୍ ବି କହିଲେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର କଳା ଜୀବନଟା ଉନ୍ନତି କରନ୍, ଆଗକେ କରିଚାଲନ୍।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ହଉ ଆଜ୍ଞା।
ଏ ଜାଗାନେ ଆଉ ଗୋଟେ ଆମର କଳାକାର ଆଜ୍ଞାକେ ପାଇଛୁଁ, ତ ତାଙ୍କେ କିଛି ଭେଟମା, କିଛି କଥା ହେମା। ତ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ରୋହିତ ଗହିର, କଲେଗାଁ, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ତ ଆପଣ ଏ ନାଟକରେ କେଁ ରୋଲ୍ କରିବେ ଆଜ୍ଞା?
ଏ ନାଟକରେ ମୁଇଁ ତାନ୍ତ୍ରିକ ରୋଲ୍ କରିବି, ଅଘୋରୀ।
ଆଜ୍ଞା, ତ ସେ ତାନ୍ତ୍ରିକର କିଛି ଡାଇଲଗ୍ କି କିଛି ଗୀତ ପଦେ ଆମ ଦର୍ଶକକୁ ଶୁଣାଲେ ଭଲ ଲାଗତା ସାର୍।
ହଁ ଆଜ୍ଞା, ଡାଇଲଗ୍ ଟିକେ କହୁଛନ୍।
ଆଜ୍ଞା।
ଜୟ ଭୋଲେ, ବମ୍ ବମ୍ ଭୋଲେ, ଜୟ ମହାକାଲ। ଯେଉଁ ନାଗମଣିକୁ ପାଇବା ପାଇଁ ମୁଁ ଦିବାରାତି ସ୍ୱପ୍ନ ଦେଖୁଥିଲି, ଆଜି ସେ ମୋ ହାତ ମୁଠାରେ। ଭାଙ୍ଗି ଯାଇଛି ପାତାଳପୁରୀର ରକ୍ଷ କବଚ, ଉପୁଡ଼ି ଯାଇଛି ତାର ଅଭେଦ୍ୟ ଦିବାର। ଆଜିଠୁ ଏ ନରଭକ୍ଷୀ ପାଲଟି ଯିବ ମର୍ତ୍ତ୍ୟପୁରୀର ଶୈତାନ। ଆଉ ଏ ନାଗମଣି ବଳରେ ମୁଁ ହେବି ଅପାର ଶକ୍ତିର ଅଧିକାରୀ। ନାଗ, ନର, ଯକ୍ଷ, କିନ୍ନର ସମସ୍ତଙ୍କୁ କରାୟତ କରି କରିବି ମୋ ପାଦ ତଳର ଜାଗର।
ଏଇଟା ଏଇ ନାଟକର ଡାଇଲଗ୍ ସାର୍, ନାଇଁ କି?
ଆଜ୍ଞା।
ତ ବହୁତ ବଢ଼ିଆ ଭାବରେ କହୁଛନ୍ ସାର୍। ଆଉ ତ ଆଗରୁ କେନ୍ ଅନୁଷ୍ଠାନ କାମ କରିଥିଲେ କି ଏଇଟା ପ୍ରଥମ କରୁଛନ୍ ଏଇଟା?
ନାଇଁ ଆଜ୍ଞା, ଏଇଟା ପ୍ରଥମ ନା।
ପ୍ରଥମ କରି କରୁଛନ୍, ବହୁତ ବଢ଼ିଆ କରୁଛନ୍ ଆଜ୍ଞା।
ଆଜ୍ଞା।
ତ ଏବେ ତାନ୍ତ୍ରିକ ରୋଲ୍କେ କେନ୍ତା ବାଛିଲେ?
ଆମର ଯେତେ ତାନ୍ତ୍ରିକ ବୋଲେ ଯେନ୍ ଅନୁଷ୍ଠାନ ଆମେ ବସିଥିଲୁ, ସେଇ ହିସାବେ ବଛାଗଲା ଆଜ୍ଞା।
ଆଜ୍ଞା।
ସେଇ ହିସାବେ ମନୋନୀତ କରିଛନ୍।
ମଣିଷକେ ଦେଖିକରି ରୋଲ୍ ଦିଆଯାଇଛି ଭଲ ନାଇଁ ସେ ଏନ୍ତା ଭଳିଆ କଥା ନା ହଉ। ତ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ହିଁ କଲା ଜାରି ରଖିଛନ୍, ଆଗକେ କଲାର ଉନ୍ନତି ହଉ। ରହୁଛୁ, ନମସ୍କାର।
ନମସ୍କାର।
ଆରେ ଆମର ଅଘୋରୀ ରୋଲ୍ କରୁଥିବା ଯେନ୍ ଆଜ୍ଞା, ତ କିଛି ଗୀତ ଶୁଣାବେ ଆମର ଦର୍ଶକକେ। ଠିକ୍ ଅଛେ ସାର୍, ଶୁଣାଅ।
ଜୟ ଜୟ ଶଙ୍କର ହେ ସଂହାର କରତା, ତୁମ୍ଭରି ତାଣ୍ଡବେ ପ୍ରଭୁ କମ୍ପେ ଭୂମି ସୁତା। ଶୁଭେ କଟାଳ ଧ୍ୱନି, ଡମ୍ବରୁ ତାଣ୍ଡବ ନୃତ୍ୟ ମେଦିନୀ। ଶିରେ ଗଙ୍ଗାଧର ବହେ ବୃଷଭ ବାହନ, ଶ୍ମଶାନ ନିବାସୀ ପ୍ରଭୁ ଦିଅ ବରଦାନ। ତୁମ ଧ୍ୟାନ ବଳେ ଜିଣି ନେବି ଏଇ ତିନି ଭୁବନେ। ଜୟ ଜୟ ଶଙ୍କର ହେ ସଂହାର କରତା, ତୁମ୍ଭରି ତାଣ୍ଡବେ ପ୍ରଭୁ କମ୍ପେ ଭୂମି ସୁତା।
ତ ଏଇ ଅନୁଷ୍ଠାନରେ ଆର୍ ଗୋଟେ ଆଜ୍ଞା ପାଇଛୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ଦେବେନ୍ଦ୍ର ମାଝୀ, ଗାଁ କୁଲିହାରି, ଥାନା ଜୁନାଗଡ଼।
ଆଉ ପ୍ରାୟ କୁଲିହାରିର ବେଶୀ କଳାକାର ନାଇଁ ସେ, ନିଜ ଗାଁରେ ଏକା କଳାକାର, ଆଉ ବାହାରିଆ କଳାକାର ବି ଅଛନ୍ କେତେ, ସେମାନେ କିଛି ନେଇ ହେବା। ତ ଆପଣ କେନ୍ ରୋଲ୍ ନିଭାବେ ସାର୍ ଏଇନା?
ସେନାପତିର ତାଙ୍କର ରାଇଟ୍ ହ୍ୟାଣ୍ଡ ଆଜ୍ଞା, ସଂଗ୍ରାମ ରୋଲ୍ ମୁଇଁ କରୁଛେଁ।
ସଂଗ୍ରାମ ରୋଲ୍ ନିଭାବେ ନାଇଁ ସେ?
ଆଜ୍ଞା।
ଆଉ କିଛି ଗୀତ ଫିତ୍ ଜାଣସନ୍ କି?
ନାଇଁ ଆଜ୍ଞା, ଏଇଟା ନୂଆ କରି କରିଛେ ତ ଖାତା ଟିକେ ନାଇଁ ଘୋଷବାର୍ ତା।
ହଁ।
ଘୋଷଲେ କହିବି, ସବୁ ଡାଇଲଗ୍ ଫାଇଲଗ୍ ଗୀତ ସବୁ ଅଛି।
ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ତ ଏଇ ଜାଗାରେ ଅନୁଷ୍ଠାନର ଆଉ ଗୋଟେ ଆଜ୍ଞା ପାଇଛୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍?
ଭଲ ନା ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ କେଶବ ପୂଜାରୀ, ଗାଁ କୁଲିହାରି।
ଆଜ୍ଞା, ତ ଆପଣ ଏଇ ନାଟକରେ କେନ୍ ନିଭାବେ ସାର୍?
ଆଜ୍ଞା, ମୁଇଁ ଫୁଲବାଲି ରୋଲ୍ କର୍ସି।
କମେଡ଼ି ସାଙ୍ଗେ ନାଇଁ କି?
ଆଜ୍ଞା।
କମେଡ଼ି ସାଙ୍ଗେ କରିବେ। ତ କିଛି ଡାଇଲଗ୍ କି ଗୀତ ବନା ଅଛି କେଁ?
ଠିକ୍ ଅଛି ଆଜ୍ଞା, ଏଣ୍ଟ୍ରି ଗୀତ କହିଦଉଛେ, ଫୁଲ ବିକି ଗଲା।
ଆଜ୍ଞା।
ଫୁଲବାଲି ମୁଇଁ ଆନିଛେ ଫୁଲ, ଫୁଲବାଲି ମୁଇଁ ଆନିଛେ ଫୁଲ, ଆସ ମକର ବଉଲ। ଜୁଇ ଯାଇ ମଲିକ ନିଅର ହେ ନାଟଗର ମାଲ ତମାଲ, ଜୁଇ ଯାଇ ମଲିକ ନିଅର ହେ ନାଟଗର ମାଲ ତମାଲ। ପହେଲା କରି ଆନିଛେ ମୁଇଁ ଫୁଲ ବିକି ନୂଆ ନୂଆ, ସୁଲ ବୟସୀ ମୁଲକି ହସି ମୁଇଁ ତ ସୁନା କନିଆ। ଏ ବଉଲ ନିଅ ସଲ ଗଡ଼ିଗଲା ନ ତ ବେଲ, ଏ ବଉଲ ନିଅ ସଲ ଗଡ଼ିଗଲା ନ ତ ବେଲ, ଗଡ଼ିଗଲା ନ ତ ବେଲ, ଗଡ଼ିଗଲା ନ ତ ବେଲ। ଜୁଇ ଯାଇ ମଲିକ ନିଅର ହେ ନାଟଗର ମାଲ ତମାଲ, ଜୁଇ ଯାଇ ମଲିକ ନିଅର ହେ ନାଟକର ମାଲ ତମାଲ।
ବହୁତ ବଢ଼ିଆ ଆଜ୍ଞା, ବିନା ବହି ଦେଖି କରି ବି ଏତ୍କି ନେଇ କହି ବହୁତ ବଢ଼ିଆ କହୁଛନ୍ ଆଉ ବହୁତ ଭଲ୍ ମନେ ରଖିଲେ ନା, ରିହର୍ସାଲ୍ ନାଇଁ ହେବାର୍ ତା ବି ନାଇଁ ଶିଖେଇ।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଉ ଜଣେ ଆଜ୍ଞାକେ ପାଇଛୁ ଅନୁଷ୍ଠାନର। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ହେଲା ନାରାୟଣ ପାତ୍ର, ମୋର୍ ଗାଁ ହେଲା ଶଙ୍କରୀଗୁଡ଼ା, ଥାନା ଜୁନାଗଡ଼।
ଆଜ୍ଞା, ତ ଏ ଅନୁଷ୍ଠାନକେ ଆବାର ଆଗରୁ କେନ୍ଟା କରିଥିଲେ?
ହଁ, ଆଗରୁ ମୁଇଁ ଆମର୍ ପାଖର ବୋରଗୁଡ଼ାନେ ମୁଇଁ ସେଟା ବି ରାଣୀ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା, ଏଇନା ବି ରାଣୀ ଭୂମିକା ନିଭାବେ ନାଇଁ ସେ?
ଆଜ୍ଞା।
ତ ଇନ ବହି ଖାତା କିଛି ଦେଲେ ନା ବେଲେ କିଛି ଗୀତ କି ଡାଇଲଗ୍ ମନେ ଅଛି ବେଲେ ଟିକେ କହନ୍ ସାର୍।
ହଁ, ଠିକ୍ ଅଛି, ମୁଇଁ ଗୀତ ଗୋଟେ କହିଦଉଛେଁ।
ଆଜ୍ଞା।
ମୁଁ ଯେ ଆନନ୍ଦେ ପୂଜା କରିବି ପ୍ରାଣନାଥଙ୍କୁ, ମୁଁ ଯେ ଆନନ୍ଦେ ପୂଜା କରିବି ପ୍ରାଣନାଥଙ୍କୁ। ମୋ ସ୍ୱାମୀ ପୟରେ ନୀତି ମୁଁ ପୂଜୁଛି, ମୋ ସ୍ୱାମୀ ପୟରେ ନୀତି ମୁଁ ପୂଜୁଛି। ମୋ ସିନ୍ଦୁର ହଜିଗଲା ତୁମ ପାଦକୁ, ମୁଁ ଯେ ଆନନ୍ଦେ ପୂଜା କରିବି।
ପ୍ରାଣନାଥଙ୍କୁ ମୁଁ ଯେ ଆନନ୍ଦେ ପୂଜା କରିବି ପ୍ରାଣନାଥଙ୍କୁ।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଗାଉଛନ୍।
ଆଜ୍ଞା।
ତ କଳାକାର ଲାଇନ୍କେ ଆଇବାଟା କେତେ ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା?
ମୋର୍ ହେଇଗଲା ନା ସାର୍ 15 ବର୍ଷ ଖଣ୍ଡେ। ଗାଁରେ ଗୋଟେ ଆଗେ ନାଟ କରୁଥିଲେ, ସେନେ ଦାସୀ ରୋଲ୍ କରୁଥିଲି। ତାପରେ ସେଟା କେତେ ବର୍ଷ ଚାଲିଲା। ତାପରେ ତେତେଲଖୁଟିରେ ବି ଗୋଟେ ନାଟ କରିଥିଲେ, ସେନେ ବି ସାଇଡ୍ ହିରୋ ରୋଲ୍ କରୁଥିଲି। ତାପରେ ହଁ, ସେନେ ସାଇଡ୍ ହିରୋ ରୋଲ୍ କରିଥିଲି।
ହିରୋ ରୋଲ୍ କରିଥିଲେ ସେନେ?
ତାପରେ ବୋରଗୁଡ଼ା ଡାକଲେ, ବୋରଗୁଡ଼ାରେ ବି ରାଣୀ ରୋଲ୍ କରୁଥିଲି। ତାପରେ ଇନେ ଡାକିଛନ୍, ଇନେ ବି ରାଣୀ ରୋଲ୍ କରିବି ବୋଲି ଭାବୁଛି।
ଓହୋ ହଁ, ତ ଏନ୍ତା କିଛି କଲା ଜୀବନଟା ଚାଲିଛେ ବୋଲ।
ଆଜ୍ଞା, ହେନ୍ତି ଚାଲିଛି।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ତ ଏ ଜାଗାରେ ଆମର ଅନୁଷ୍ଠାନର, ଯାହାକି କୁଲିହାରି ଅନୁଷ୍ଠାନର ମ୍ୟାନେଜର ଆଜ୍ଞାକେ ପାଇଛୁ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଅନୁଷ୍ଠାନ ଗଢ଼ବା ବିଷୟରେ ଟିକେ କହନ୍ ସାର୍।
ଅନୁଷ୍ଠାନ ଗଢ଼ବାର ବିଷୟରେ କଥା ହେଲା ଆଜ୍ଞା, ଆମର୍ ଗାଁରେ ବି ଆଗରୁ ଅନୁଷ୍ଠାନ ମାନେ ଥିଲା। ଆମେ ବି ସବୁ ଅନୁଷ୍ଠାନ ମନ୍ତ୍ରୀ ପାଖେ ପାଖେ ନେଇ ରୁଲ୍ ନାଇଁ କଲେ ବି ପାଖେ ପାଖେ ରହିକରି ଅନୁଷ୍ଠାନରେ ଜଡ଼ିତ ଥିଲୁ। କିନ୍ତୁ ଏମିତି କରି ଚାଲି ଆସିଥିଲା ଆଗକେ ଆଗକେ। କିନ୍ତୁ ମଝିରେ ଯେନ୍ କରୋନା ମହାମାରୀ ହେଲା, ସେଥିରେ ଆମର ରାଧାମାଧବ ସାଂସ୍କୃତିକ ଅନୁଷ୍ଠାନ ଯିଏକି ମେନ୍ ହିରୋ ଆଜ୍ଞା ସହଦେବ ନିଆଲ ବୋଲିକରି ଆମର କୁଲିହାରି ଗାଁର, ସେ ତାର ପ୍ରାଣ ତ୍ୟାଗ କରିଦେଲେ। ସେଦିନ ଠାରୁ ଆମକେ ନାଟ କରବାର୍ ଲାଗି ଟିକେ ଖରାପ ଲାଗଲା ଆଜ୍ଞା। ଆରି ହିରୋ ମିଲବାର୍ ଲାଗି ବି ଅସମ୍ଭବ ହେଇଗଲା। ସେଥିରେ ମଝିରେ ବି ପାଢ଼ୀ ଆଜ୍ଞା ଖାତା ବି ଗୋଟେ ଥର କରିଥିଲୁ, ଅଧାରେ ହେଇଗଲା ଚଉଠି ରାତି। ସେଟା ବି କାଁଟା ଯେ ଏମିତି ଦୁଇ ତିନିଟା କଲୁ, ଆର୍ ତେନକେ ସେ ନାଟଟା ଆର୍ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ସେଥିର୍ଲାଗି କେନ୍ତା କରି ଆମର ଅଞ୍ଚଳରେ ନାଟ ଗୋଟେ ହଉ, କେନ୍ତା କରି ଆମର ନାଁ ଗୋଟେ ଥାଉ, ଆମର ଗାଁର ନାଁ, ଆମର ପଞ୍ଚାୟତର ନାଁ, ଆମର ବ୍ଲକର ନାଁ ବୋଲିକି, ସେ ହିସାବରେ ମୁଇଁ ସହଯୋଗ ମାଗିଲି ମୋର କାଁଟା ଯେ ବସନ୍ତ ଭାଇ ଆରି ବିଶ୍ୱଜିତ ପୂଜାରୀ ଭାଇକି। ସେମାନଙ୍କର ଅନୁମତିରେ ଯାଇକରି ଆମେ କଲେଗାଁ ଆର୍ କୁଲିହାରି ସେ ହିସାବରେ ଗୋଟେ ପଞ୍ଚାୟତର ଲୋକ ଗୋଟେ ଅନୁଷ୍ଠାନ କରିମୁ ବୋଲିକରି ସେ ଆମେ ରାଧା ମାଧବ ସାଂସ୍କୃତିକ ଅନୁଷ୍ଠାନକେ ଛାଡ଼ି କରି କରି ଏବେ ଦାରୁବ୍ରହ୍ମ ନାଟ୍ୟ ଅନୁଷ୍ଠାନ ନୂଆ କରି ଏଇଟା ଇ ବର୍ଷ ଏକା ଆରମ୍ଭ କରିଛୁ ଆଜ୍ଞା।
ବହିର ନାଁ ଟିକେ କହନ୍ ସାର୍।
ହଁ, ବହିର ନାଁ ହଉଛେ ଲୁହ ଖୋଜୁଅଛି ଆଖି ଠିକଣା। ଏଠି ଲେଖକ ହଉଛନ୍ତି ଗୁରୁ ଶ୍ରୀଯୁକ୍ତ ହେମନ୍ତ ପ୍ରଧାନୀ। ସେ ବି କୁଲିହାରିର।
ଆଜ୍ଞା, ସବୁ ଲୋକାଲ। ଟୋଟାଲ ଏଇ ବହିନେ ସାର୍ କେତେଟା ଆକ୍ଟର ଅଛନ୍ ଆଜ୍ଞା?
ଇ ବହିରେ ତ ଆଜ୍ଞା 15ରୁ 17ଟା ଖଣ୍ଡେ ଆକ୍ଟର ଅଛନ୍।
ଆଜ୍ଞା, ସବୁ ପ୍ରାୟ ଅଧିକାଂଶ ଗାଁର
ହଁ, ଗାଁର ଆଜ୍ଞା, ଗାଁର, କଲେ ଗାଁର ଏମିତି ମିଶିକରି ଅଛୁ।
ଅଛ। କିଛି ଦାସୀ ଫାସି ଏଇଟା ମାନେ ବାହାରିଆ କେତେ ଏବେ ଆର୍
ହଁ, ବାହାରୁ ଆସିଛନ୍ ଆଜ୍ଞା।
ଆଜି ସମୟ ଅଭାବରୁ, ସେମାନଙ୍କର କାମ ଧାମ ଥିବାରୁ ନେଇ ଆସିପାରି।
ହଁ ଆଜ୍ଞା, ସେମିତି ଏକା ହେଇଛେ, ସମୟ ଅଭାବ, ଏ ପାଏନ୍ ବର୍ଷା ଯୋଗୁରୁ ଯେନ୍
କିଛି ରୋଲର ନେଇ ଆସିପାରି।
ନାଇଁ ଆସିପାରି।
ଠିକ୍ ଅଛି ସାର୍, ଆରୁ କାଣା କହିବେ?
ଆର୍ କାଣା କହିବେ ଆଜ୍ଞା, କେନ୍ତା କରି ଭଗବାନଙ୍କର କୃପାରୁ ଆମର ଏଇ ଧର୍ମ ନାଟ୍ୟ ଅନୁଷ୍ଠାନଟା ଆଗକେ ଆଗକେ ହେଇକରି ଆମର କଳାଟାକେ ବିସ୍ତାର କରି ଆସୁ ବୋଲିକରି ସେତିକି ଏକା ମା ଜୁନାଗଡ଼ ଲଙ୍କେଶ୍ୱରୀ ପାଖରେ ପ୍ରାର୍ଥନା କରିଛି, ଆର୍ କୁଲିହାରି ବୁଢ଼ା ପାଖରେ ପ୍ରାର୍ଥନା କରିଛି, କୁଲିହାରି ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛି।
ଦର୍ଶକକେ କାଣା ଟିକେ କହିବେ କହ, ନୂଆ ନାଟକ ବିଷୟରେ ଦର୍ଶକ ଟିକେ କହ।
ହେଲେ ଆଜ୍ଞା, ଯଦି ଏଇ ଆମର ନୂଆ ନାଟକ, ଆମେ ତ ନୂଆ କଳାକାର ମାନେ କିଛି ଶିଖି ନେଇ କି ଜାନି ନେଇ, ଯଦି କିଛି ଭୁଲ ଥିବା ବେଲେ ଦର୍ଶକମାନେ ଆମକେ କ୍ଷମା ଦେବା ବୋଲି ମୋର ଏତିକି ଆଶା ଆର୍ ବିଶ୍ୱାସ କରୁଛେ।
ଆଜ୍ଞା, ଏଇଟା ଓପନିଂ କେବେ ଆଡ଼କେ ରଖମୁ ବୋଲିକରି ଚିନ୍ତା କରିଛନ୍ ସାର୍?
ଓପନିଂ ତ ଆଜ୍ଞା ଏଇ ଗଣେଶ ପୂଜା ଏଖା ପ୍ରୋଗ୍ରାମ ଏଖା ହେବା ବୋଲିକରି, ଓପନିଂ କର୍ମା ବୋଲିକରି ଭାବୁଛୁ।
ତାର ଆଗରୁ। ହଉ, ବହୁତ ବହୁତ ଧନ୍ୟବାଦ ସାର୍। କଳା କେନ୍ତା ବଞ୍ଚେଇ କରି ରଖିଥିଅନ୍। ଜୟ କଳା, ଜୟ କଳାକାର। ଏ ଜାଗାନେ ଆଉ ଜଣେ ଆମର ଅନୁଷ୍ଠାନର ଆଜ୍ଞା ଅଛନ୍। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ହଁ ଆଜ୍ଞା, ନମସ୍କାର। ମୁଁ ହେଲି ବିଶ୍ୱଜିତ ପୂଜାରୀ। ଆମର ଏଇ ଦାରୁ ବ୍ରହ୍ମ ନାଟ୍ୟ ଅନୁଷ୍ଠାନର ସାଉଣ୍ଡ ମ୍ୟାନେଜର ହିସାବରେ ମୋତେ ରଖିଛନ୍। ବେଲେ ଆମର ଯେନ୍ ଏଇ ଏରିଆନେ ଯେନ୍ କଳା ପୁରା ବିଲୁପ୍ତ ହେଇଯାଉଥିଲା, ଏ କଳାକେ ବଞ୍ଚେଇକିନା ରଖବାକେ ଯାକା ଆମେ ସମସ୍ତେ ଆମ ଏଇ ଗୋଟେ ଏରିଆର ପୁରା ଲୋକାଲ ଏରିଆର ପୁରା ପିଲା ମିଶିକିନା ସବୁ ଇ ଅନୁଷ୍ଠାନ ଗୋଟେ ଗଢ଼ିଛୁ। ଆର୍ ଆଗକେ ଭଲସେ କର୍ମା ବୋଲିକିନା ଆମର ଏତ୍କି ପୁରା ପ୍ରୟାସ ଚାଲିଛେ ଯେ ବେଶୀ କହିଲେ ନାଇଁ ସରେ ଆଜ୍ଞା, ବେଶୀ ପୁରା ହଁ, ବେଶୀ ଉତ୍ସାହିତ ବି ଅଛୁ ଆର୍ ବେଶୀ ବି ପୁରା ପରିଶ୍ରମ କରୁଛୁ ଇ ଅନୁଷ୍ଠାନକେ ବଞ୍ଚେଇବା କାଜେ।
ଉତ୍ସାହିତ ଅଛନ୍। ତ ତମର ସାଉଣ୍ଡ ବିଷୟରେ ଟିକେ କୁହନ୍ତୁ, ସାଉଣ୍ଡକେ କେତେ କ୍ଲିୟର କରିପାରବ, କେନ୍ତା କରିପାରବ?
ସାଉଣ୍ଡ ତ ଆଜ୍ଞା ଏବେ ଆମେ ବି ନୂଆ କିନା ଏଥିରେ ଏଣ୍ଟ୍ରି, ସବୁ କିଛି ବୁଝାବୁଝି ଚାଲିଛେ। ଆର୍ ଯେତ୍କି ସାମଗ୍ରୀ ଏବେ ହେଇଗଲା ନା ସାଉଣ୍ଡରେ ଲାଗୁଛେ, ବହୁତ କିଛି ଲାଗୁଛେ, କିନ୍ତୁ ଏବେ ସବୁ ମ୍ୟାନେଜ କରିପାରବ ନା, ହେନ୍ତା କିଛି ଅସୁବିଧା ନାଇଁ ନା। ଆମର ସବୁ କିଛି ହେଇସାରିଛେ।
ଯେନ୍ତା କି ଦର୍ଶକକେ ଗୋଟେ ଏବେ ଆକ୍ଟର ଗୋଟେ କହିଦେବା କହିଲେ ସାଉଣ୍ଡ ଭଲ୍ ଥିଲେ ଭଲ୍ ଲାଗ୍ସି ଗୋଟେ ଲୋକକେ। ସେ ଜିନିଷଟା ରହିବାର ନିହାତି ଦରକାର। ଆଉ ସେ ଜିନିଷକେ ଧ୍ୟାନ ଦେବେ ବୋଲିକରି ଆମର ବିଶ୍ୱାସ ଅଛି।
ପ୍ରାୟତଃ ଆମେ ସାଉଣ୍ଡ ଏବେ ଯେନ୍ ରିହର୍ସାଲ କଲା ବେଲେ ବି ସାଉଣ୍ଡ ଲଗେଇକିନା କର୍ମୁ ବୋଲିକିନା ଭାବିଛୁ, ଯେହେତୁ ପୁରା ପୁରା ପରଫେକ୍ଟଲି ସବୁ କିଛି ଯେନ୍ ଆକ୍ଟର ମାନେ ପୁରା କରିପାରିବେ ବୋଲିକିନା ଆମର ଧାରଣା ସେନ୍ତା ଅଛି।
ଟାଇମ୍ ପଛେ ହଉ, ଭଲ୍ କରି ହଉ, ନାଇଁ ସେ। ତ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଇ ଜାଗାନେ ମିଟିଂ ସରିଯାଇଛେ, ଆଉ ଏଇଟା ସେ ଏନ୍ତା କିଛି ଏନେ ବସିଛନ୍, ଆଉ ମିଟିଂ ଫିଟିଂ ସରଲା, ଏବେ ବାହାରମା। ଆରୁ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟରେ ଜଣାବେ, ଆଉ ଭଲ୍ ଲାଗଲେ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ କଲା, ଜୟ କଳାକାର।